ମୁଁ ମାନସୀ ପ୍ରଧାନ, ଇଣ୍ଡିଆନ୍ ଆକ୍ଟିଭିଷ୍ଟ। ମୁଁ ସୋସିଆଲ ୱାର୍କ କରେ। ଭାଓଲେନ୍ସ ଏଗନେଷ୍ଟ ୱିମେନ୍ କେମିତି ମାନେ କେବଳ ଇଣ୍ଡିଆ ନୁହଁ, ପୁରା ପୃଥିବୀରୁ ଭାଓଲେନ୍ସ ଏଗନେଷ୍ଟ ୱିମେନ୍କୁ ନିପାତ କରିବା ପାଇଁ ମୁଁ କାମ କରୁଛି ଏବଂ ମହିଳାମାନଙ୍କ ପାଇଁ ସ୍ପେଶାଲ, ମହିଳାମାନଙ୍କର ଏମ୍ପାୱାରମେଣ୍ଟଠୁ ଆରମ୍ଭ କରି, କିନ୍ତୁ ସ୍ପେସିଫିକ୍ ମୁଁ ଭାଓଲେନ୍ସକୁ ବନ୍ଦ କରିବା ପାଇଁ କାମ କରୁଛି।
ମ୍ୟାଡ଼ାମ, ଏବେ ନିକଟରେ ୱାଶିଂଟନ ପାଖରୁ ଯେଉଁ ଗ୍ଲୋବାଲ ରାଙ୍କିଙ୍ଗ କରାଗଲା, ସେଥିରେ ଆପଣ ମଧ୍ୟ ଜଣେ ସ୍ଥାନ ହାସଲ, କୃତିତ୍ୱ ସହକାରେ ସ୍ଥାନ ହାସଲ କରିଛନ୍ତି। ଆପଣଙ୍କ ର୍ୟାଙ୍କ କେତେ ଥିଲା?
ମୋ ର୍ୟାଙ୍କ 113।
ଯେଉଁ ତିନି ଜଣ ପାଇଛନ୍ତି, ସେମାନଙ୍କ ମଧ୍ୟରେ ଆପଣ ଜଣେ। ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଏବଂ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ଏବଂ ତା ସାଙ୍ଗରେ ସାମାଜିକ କର୍ମୀ ହିସାବରେ ଏବଂ ଲେଖିକା, ସମାଜସେବୀ ଭାବରେ ଆପଣଙ୍କ ନାଁ ମଧ୍ୟ ଉଲ୍ଲେଖଯୋଗ୍ୟ। ତ ସେଥିରେ ଆପଣ କ'ଣ କହିବେ?
ମୋର ଏଠି କହିବାର କିଛି ନାହିଁ। ମୋତେ ଯେଉଁ ର୍ୟାଙ୍କ 113 ବା 113 ମିଳିଛି, ମୁଁ ତ ଖୁସି। ମୁଁ ପୁରୀ ସହରରେ ରହେ, ପୁରୀରେ ମୋ ଘର, ମୁଁ ଚିଲିକାରେ ଜନ୍ମ। ସମସ୍ତଙ୍କର ଆଶୀର୍ବାଦ ଓ ସମସ୍ତଙ୍କର ଇଏ ମୋର କୃତିତ୍ୱ କହିଲେ ଅତ୍ୟୁକ୍ତି, ମାନେ ମୋର କୃତିତ୍ୱ ନୁହଁ କହିଲେ ଚଳିବ। ଇଏ ସମସ୍ତଙ୍କର ଆଶୀର୍ବାଦ ଓ ସମସ୍ତଙ୍କର ଇଏ ଯୋଉ ଖୁସି, ଇଏ ସମସ୍ତଙ୍କର ଖୁସି, ସବୁ ଲୋକଙ୍କର ଖୁସି, ଜନସାଧାରଣ ଖୁସି, ଓଡ଼ିଶାବାସୀଙ୍କର ଖୁସି। ମୋର ଏକୁଟିଆ ଖୁସି ନୁହଁ, କାରଣ ମୁଁ ସେମାନଙ୍କ ଆଶୀର୍ବାଦରେ ଯାହା ମୁଁ କରିଛି, ସମସ୍ତଙ୍କ ସହଯୋଗରେ କରିଛି। ସମସ୍ତେ ମୋତେ ସହଯୋଗ କରିଛନ୍ତି। ମୁଁ ଏକୁଟିଆ ଯାଇକି ଏଇ ବାଟରେ ପହଞ୍ଚିଛି ଲଢ଼େଇ କରିକି, କିନ୍ତୁ ମୁଁ ଯୋଉ କାମ କରେ, ଯୋଉ ସଂଗଠନ କରେ, ଯେମିତି ଗୋଟେ ଭାଓଲେନ୍ସକୁ ବନ୍ଦ କରିବାକୁ ହେଲେ ଏକୁଟିଆ ମୁଁ ଯାଇକି ବନ୍ଦ କରିପାରିବିନି। ମୋ ସାଙ୍ଗରେ ଟିମ୍ ଦରକାର। ଏଇଟା ଗୋଟେ ଟିମ୍ ୱାର୍କ ଆଉ ଏଥିପାଇଁ ବି ପବ୍ଲିକଙ୍କର ସପୋର୍ଟ ଦରକାର। ମୋତେ ସମସ୍ତଙ୍କର ସପୋର୍ଟ ମିଳିଛି। ଇଏ କୃତିତ୍ୱ ମୋର ଏକୁଟିଆ ନୁହଁ, ଓଡ଼ିଶାବାସୀଙ୍କର କୃତିତ୍ୱ, ପୁରୀ ସହରବାସୀଙ୍କର କୃତିତ୍ୱ, ଚିଲିକା ନିର୍ବାଚନ ମଣ୍ଡଳୀର କୃତିତ୍ୱ।
ଏହାପରେ ଆପଣ ଆଉ କ'ଣ କରିବା ପାଇଁ ଭାବୁଛନ୍ତି?
ନା, ମୁଁ ଏବେ ବିଭିନ୍ନ କଣ୍ଟ୍ରି ମୁଁ ଯାଇଥିଲି ନଭେମ୍ବରରେ। ଅକ୍ଟୋବରରୁ ମୁଁ ନଭେମ୍ବର ପର୍ଯ୍ୟନ୍ତ ବାହାର କଣ୍ଟ୍ରିରେ ପିସ୍ କନଫରେନ୍ସ କରିକି ଆସିଲି। ମୋତେ ରୋମର, ଇଟାଲୀର ଆମ୍ବାସି ସାହାଯ୍ୟ କରିଥିଲେ, ତାଙ୍କ କୋଅପରେସନ କରିଥିଲି। ଆଉ ସ୍ପେନରେ ବି, ଆଉ ନେଦରଲ୍ୟାଣ୍ଡ, ଗ୍ରୀସ୍, ମୁଁ ବିଭିନ୍ନ କଣ୍ଟ୍ରି ବୁଲିକି, ଛଅ ସାତଟା କଣ୍ଟ୍ରି ମୁଁ ବୁଲିକି ଆସିଲି। YSS ମୋର ଅର୍ଗାନାଇଜେସନ, ଯୋଉଟା YSS women, Odisha ଯୁବ ସାଂସ୍କୃତିକ ସଂସଦ, ପୁରୀରୁ ଜନ୍ମ ତାର, ହୋଲି ଉତ୍ସବରୁ ତାର ଜନ୍ମ। ଆଉ ସେଠି ମୁଁ ଏବେ ସେ ଆନ୍ତର୍ଜାତିକ ସ୍ତରରେ ସେ ଅନୁଷ୍ଠାନ କାମ କରୁଛି। ଭୁବନେଶ୍ୱରରେ ତାର ହେଡ୍ ଅଫିସ, ଦିଲ୍ଲୀରେ ବି ତାର ଅଫିସ। ଆଉ ମୁଁ ବାହାରେ ଯେମିତି ଆୱାରନେସ୍ କରିକି ଆସୁଛି, ଆୱାରନେସ୍ ମାନେ ବାହାରେ ଭାଓଲେନ୍ସ ବି, ୱାର୍କ ପ୍ଲେସ୍ ଭାଓଲେନ୍ସ ହେଉଛି, ଅନ୍ୟ ଭାଓଲେନ୍ସ ଟୁ ୱାର୍କ ପ୍ଲେସ୍ ଭାଓଲେନ୍ସ ବହୁତ ହେଉଛି। ତାର ନିପାତ ପାଇଁ ବି ମୁଁ କାମ କରୁଛି। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମୁଁ କାମ କରୁଛି। ଏବଂ ଭବିଷ୍ୟତ ମୁଁ ଗୋଟେ ରୋଡ ମ୍ୟାପ୍ କରିଛି ଯେ ଯେମିତି କ'ଣ ପାଇଁ ହେଉଛି, ଯେମିତି ଭାଓଲେନ୍ସ ହେଉଛି, 5 ବର୍ଷର ପିଲା ଆପଣ ଦେଖୁଥିବେ, 5 ବର୍ଷର ଛୋଟ ଛୁଆକୁ ବି ଦେଖିବେ ରେପ୍ ଆଣ୍ଡ ମର୍ଡର। ରାତି ପାଇଲେ ଆପଣ ଖବରକାଗଜ ଦେଖନ୍ତୁ, ନିଶ୍ଚିତ ଗୋଟେ ନା ଯୋଉଟା ବାହାରିବ ଯେ କାହାକୁ ଅଟୋରୁ ଉଠେଇକି ନେଇକି କିଛି କରିଦେଲେଣି, କୋଉଠି ୱାର୍କରେ କ'ଣ ହେଇଗଲାଣି, କୋଉଠି କାମ୍ପସରେ କ'ଣ ହେଇଗଲାଣି। ବିଭିନ୍ନ ପ୍ରକାର ଭାଓଲେନ୍ସ ଯୋଉ ଅଛି। ମୁଁ ଯେତେବେଳେ ମହିଳା କମିଶନ ଇନକ୍ୱାରି କମିଟିରେ ଥିଲି, ମୁଁ ସେତେବେଳୁ ଏପର୍ଯ୍ୟନ୍ତ ବି ଦୀର୍ଘ ବର୍ଷ ହେଲା ମୁଁ କାମ କରୁଛି ଏ ଲାଇନରେ। ମୁଁ ଚାହୁଁଛି ଯେ ମହିଳାମାନେ ରୁରାଲରେ ଠୁ ସହର ପର୍ଯ୍ୟନ୍ତ ସବୁଠି ସୁରକ୍ଷିତ ରହନ୍ତୁ ଓ ମହିଳାମାନଙ୍କୁ ଯୋଉ ପ୍ରକାର ନିର୍ଯାତନା ଦିଆହଉଛି, ଏଇଟା ବନ୍ଦ ହଉ। ମୋତେ ବେଳେବେଳେ ଏତେ ଦୁଃଖ ଲାଗେ, ମୁଁ ନିଜେ ହାତରେ କେତେଟା କେସ୍ରେ ମୁଁ ଇନକ୍ୱାରି କରିବାକୁ ଯାଇକି ନିଜେ ହାତରେ ଦେଖିଛି ସେମାନଙ୍କର ଯେମିତି ବଡିର ଅଂଶ ପିସ୍ ପିସ୍ ହେଇକି ପଡ଼ିଥାଏ। ୟାଠୁ ଦୁଃଖ କିଛି ନାହିଁ। ଆଉ ଏଇଟା କାହିଁକି ହଉଛି? ଆଉ ଅନ୍ୟ ଦେଶ ଅପେକ୍ଷା ଇଣ୍ଡିଆରେ ବେଶୀ ହଉଛି। ମୁଁ କହୁନି, ଏଇଟା ଗଭର୍ଣ୍ଣମେଣ୍ଟର ରିପୋର୍ଟ। ତେଣୁ ମୁଁ ଚାହୁଁଛି ଆମ ଦେଶରେ ବନ୍ଦ ହେଇଯାଉ ଭାଓଲେନ୍ସ, ମହିଳାମାନଙ୍କ ପାଇଁ ଭାଓଲେନ୍ସ ସମ୍ପୂର୍ଣ୍ଣ ବନ୍ଦ ହଉ। ଓଡ଼ିଶା କଥା କହିଲେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବି ଭାଓଲେନ୍ସ ହଉଛି ମହିଳାମାନଙ୍କ। ଆମେ ଏମ୍ପାୱାରମେଣ୍ଟ କରୁଛେ, ଠିକ ଅଛି, ଆମେ ଆଗକୁ ଯାଉଛେ, ଆମର ଶିକ୍ଷା ବଢୁଛି, ଆମର ବିଜନେସ୍ ବଢୁଛି, ଆମର ଲେଡିଜ ମାନେ ବିଭିନ୍ନ ପ୍ରକାର ସଂସ୍ଥାରେ ଜବ୍ କରୁଛନ୍ତି, SHG group ହଉଛି, ରୁରାଲରେ ୱିମେନ୍ ଏମ୍ପାୱାରମେଣ୍ଟ ବଢୁଛି, ସବୁ ସତ୍ତ୍ୱେ ଭାଇଲେନ୍ସ ବି ବଢୁଛି।
ଭାଓଲେନ୍ସ ବନ୍ଦ ହେବା ଦରକାର। ମୁଁ ପ୍ଲାନ୍ କରିଛି ପୁରା ସବୁ ସହରରେ ମୁଁ ଗୋଟେ, ଯେମିତି ମୁଁ କହୁଥିଲି ଯେ ମଦ ବନ୍ଦ ହଉ, ମଦ ବନ୍ଦ ହେଲେ ଭାଓଲେନ୍ସ ବନ୍ଦ ହବ। ରୁରାଲ ସ୍ତ୍ରୀ ଲୋକମାନଙ୍କୁ ପୁରୁଷମାନେ ମଦ ଖାଇକି ଆସିକି ପିଟନ୍ତି, ସେମିତି ଲାଇଟ୍ ୱେଲ୍ ଲାଇଟେଡ୍ ହଉ, ଯେ ଯେମିତି ଆମର ଆଇନ କାନୁନ ଅଛି, ଆମେ ଲେଟ୍ରେ ପାଉଛୁ ଜଜମେଣ୍ଟ, ତାକୁ ସ୍ପିଡି କରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ। ଏମିତି ମୁଁ ବିଭିନ୍ନ ପ୍ରକାର କାମ କରିବା ପାଇଁ ସରକାରଙ୍କ ପାଖେ ଦାବି ରଖିବା ପାଇଁ ଯୋଜନା କରୁଛି।
ମ୍ୟାଡ଼ାମ, ଏବେ ରିମୋଟ ଅଞ୍ଚଳରେ ଆପଣ ଆଦିବାସୀ ଅଞ୍ଚଳ ଯାଇ ଆପଣ କାମ ଆରମ୍ଭ କରିଛନ୍ତି, ଯେଉଁଥିରେ କେହି ବି ଯାଇନଥିଲେ। ଆପଣ କେବେଠୁ ସେ ସଂକଳ୍ପ ନେଲେ ଯେ ଆଦିବାସୀମାନଙ୍କର ମୁହଁରେ ହସ କରିବେ?
ନାଇଁ, ମୁଁ ଅକ୍ଟୋବର ମାସରେ ପ୍ରଥମ ଅକ୍ଟୋବର ମାନେ ଦଶହରା ପୂର୍ବରୁ, ଦଶହରା 15-20 ଦିନ ଥିଲା, ମୁଁ ଗୋଟେ ଅଞ୍ଚଳକୁ ବୁଲିବାକୁ ଯାଇଥିଲି, କଳାହାଣ୍ଡିର ଟି ରାମପୁର, ଗୋଟେ ଟ୍ରାଇବାଲ ଏରିଆ। ସେଠି ମାଇନ୍ସ ଅଛି, ମାଇନ୍ସ ଏରିଆ ସେଟା। ମୁଁ ଦେଖିଲି ଏଠି ଆଦିବାସୀମାନେ କେମିତି ଚଳୁଛନ୍ତି, କ'ଣ ହାବଭାବ। ମୁଁ ଭାବିଲି ଯେମିତି ଭାଓଲେନ୍ସ ଏଗନେଷ୍ଟ ୱିମେନ୍ ମୁଁ କାମ କରୁଛି, ସେମିତି ମୁଁ ଗୋଟେ ଅନୁଭବ କଲି, ଶୁଣିଲି ଜଣଙ୍କଠୁ ଯେ ବହୁତ ଆଦିବାସୀ, ନିରୀହ ଆଦିବାସୀ, ଯେଉଁମାନେ ଆମ ପରି ଜୀବନଯାପନ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କର ରୋଡ ନାହିଁ, ତାଙ୍କର ଖାଇବା ନାହିଁ, ତାଙ୍କର ନେଟୱାର୍କ ନାହିଁ, ତାଙ୍କର ଶିକ୍ଷା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ନାହିଁ, କିଛି ଉନ୍ନତି ଏପର୍ଯ୍ୟନ୍ତ ହେଇନି। ତେଣୁ ମୋର ଗୋଟେ ଆଗ୍ରହ ହେଲା, ମୁଁ ତିନି ଚାରି ଜଣ ଟିମ୍ ନେଇକି ମୋର ପ୍ରଥମେ ବୁଲିବାକୁ ଗଲି। ବୁଲିକି ଆସିକି ମୁଁ ଦେଖିଲି ଏମିତି ଗାଁ ଅଛି ଯୋଉ ଗାଁରେ ଲୋକେ ମାସକେ ଥରେ ଦିଥର ଚାଉଳ ବି ପାଇବା ପାଆନ୍ତି ନାହିଁ, ଯୋଉଠି ଲୋକଙ୍କର ପାଣିର ଅସୁବିଧା ଅଛି, ଯୋଉଠି ସ୍ୱାସ୍ଥ୍ୟ ପେଟରେ ପିଲାକୁ ଏମିତି ଗାମୁଛାରେ ବାନ୍ଧିକି, ମୁଁ ନିଜେ ଦେଖିଛି, ଏମିତି ଗାମୁଛାରେ ବାନ୍ଧିକି ସ୍ତ୍ରୀ ଲୋକ ମାନେ ପାହାଡ଼ ଉପରକୁ ଯିବେ ଛୁଆକୁ ନେଇକି, ପୁଣି ମାଣ୍ଡିଆ ଚାଷ କରିବେ, ସବୁ କରିବେ, ପାହାଡ଼ ତଳକୁ ରାତିରେ ଆସିବେ, ଅନ୍ୟ ଛୁଆମାନେ ବାହାରେ ବୁଲୁଥିବେ, କିନ୍ତୁ ସେମାନେ ଜ୍ୱର ପିଲା ତା ପାଇଁ ଟାବଲେଟ ଟିକେ ନଥିବ। ଲୋକଙ୍କର ପାଣିର ଅସୁବିଧା ଅଛି, ଯୋଉଠି ସ୍ୱାସ୍ଥ୍ୟ ପେଟରେ ପିଲାକୁ ଏମିତି ଗାମୁଛାରେ ବାନ୍ଧିକି, ମୁଁ ନିଜେ ଦେଖିଛି, ଏମିତି ଗାମୁଛାରେ ବାନ୍ଧିକି ସ୍ତ୍ରୀ ଲୋକ ମାନେ ପାହାଡ଼ ଉପରକୁ ଯିବେ ଛୁଆକୁ ନେଇକି, ପୁଣି ମାଣ୍ଡିଆ ଚାଷ କରିବେ, ସବୁ କରିବେ, ପାହାଡ଼ ତଳକୁ ରାତିରେ ଆସିବେ, ଅନ୍ୟ ଛୁଆମାନେ ବାହାରେ ବୁଲୁଥିବେ, କିନ୍ତୁ ସେମାନେ ଜ୍ୱର ପିଲା ତା ପାଇଁ ଟାବଲେଟ ଟିକେ ନଥିବ। 80 ବର୍ଷର ସ୍ତ୍ରୀ ଲୋକଙ୍କର ଭତ୍ତା ନାହିଁ, ମାନେ ଜ୍ୱରରେ ଥରୁଥିବେ କିନ୍ତୁ ତା ପାଇଁ ପଇସା ନଥିବ କି ଚାଉଳ ନଥିବ ଖାଇବାକୁ, ମାଣ୍ଡିଆ ଖାଇକି ବଞ୍ଚୁଛନ୍ତି। ମୁଁ ସେଇପରି ଏକ ଅଞ୍ଚଳକୁ ଗଲି ବୁଲିବାକୁ, ମୁଁ ମୋର ବହୁତ ଆଗ୍ରହ ହେଲା। ମୁଁ କହିଲି ଜୀବନରେ ଆଉ ମୋର ଯେତିକି ସମୟ ଅଛି, ଯଦି ମୁଁ ଟ୍ରାଇବାଲ ମାନଙ୍କ ପାଇଁ, ଆଦିବାସୀଙ୍କର ଉନ୍ନତି ପାଇଁ ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି। ସେ ମହିଳାମାନେ ମୁଁ ଗୋଟେ ଜଣଙ୍କୁ ଭୁବନେଶ୍ୱର ଡାକିକି ଆଣିଥିଲି, ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଭୁବନେଶ୍ୱର ଦେଖିନଥିଲା, ବସରେ ବସିନଥିଲା। ମୁଁ ଯଦି ଯେଉଁମାନଙ୍କୁ କିଛି ମିଳୁନାହିଁ, ଆଜି ଆମେ କହୁଛେ ଡେଭଲପ କଣ୍ଟ୍ରି ଇଣ୍ଡିଆ, ମୁଁ ଆଜି ଭଲ ଭାବରେ କହିବାକୁ ଚାହୁଁଛି ଯେ ଆମେ ଡେଭଲପ ହଉଛି ଠିକ ଅଛି, କିନ୍ତୁ ଯେଉଁମାନେ ଅନଡେଭଲପଡ ହେଇକି ରହିଯାଉଛନ୍ତି ତାଙ୍କୁ ତ ଦୃଷ୍ଟି ଦେବା ଦରକାର। ତାଙ୍କ ପାଇଁ କିଏ କରିବ ଆମେ ଯଦି ନ କରିବୁ? ଆମେ ସୋସିଆଲ ଆକ୍ଟିଭିଷ୍ଟ ହେଇକି ଯଦି ନ କରିବୁ ଏ ଜିନିଷ, ତେଣୁ ସେ ପାହାଡ଼ ଅଞ୍ଚଳ, ଜଙ୍ଗଲ, ସାପ, ବାଘ, ଭାଲୁ, ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତା ଭିତରେ ସେମାନେ ବଞ୍ଚୁଛନ୍ତି। ଆମେ ତାଙ୍କ ପାଖକୁ ଯଦି ନ ଯିବୁ, ଯିବ କିଏ? ସେଇଥିପାଇଁ ମୁଁ ସଂକଳ୍ପ ନେଲି ଯେ ମୁଁ ଟ୍ରାଇବାଲ ମାନଙ୍କ ପାଇଁ କାମ କରିବି। ତେଣୁ ମୁଁ ସେଠି ମୋର YSS team, entire team, 20 ଜଣ ଟିମ୍ ସେଠି କାମ କରୁଛନ୍ତି। ମୁଁ ମହିଳାମାନଙ୍କୁ ପ୍ରଥମେ ଏକାଠି କରୁଛି। SHG group 40-50 ବର୍ତ୍ତମାନ ଗ୍ରୁପ୍ ହେଲେଣି, ଯେଉଁମାନଙ୍କୁ ଆମେ ବାହାର ଦୁନିଆର ଜିନିଷ ଚଖଉଛୁ, ଦେଖଉଛୁ। ଆଉ ମୁଁ ଗୋଟେ ରେସନ ବି ବାଣ୍ଟିଥିଲି ପୁରା ପୁରା ଟ୍ରାଇବାଲ ଏରିଆ, ଗୋଟେ ବ୍ଲକରେ 18,000 ଲୋକଙ୍କୁ ଚାଉଳ, ଡାଲି, ଚୁଡ଼ା, ଗୁଡ଼। ତେଣୁ ମୁଁ କିଛି ଅନ୍ୟଠୁ ସାହାଯ୍ୟ ନେବାକୁ ବାଧ୍ୟ, କାରଣ ମୁଁ ଗୋଟେ ମୋର ଯୋଉ YSS ଅଛି, ସେ ଟିମ୍ ନେଇ କରିବି ମାନେ ମୁଁ ତ ଘରୁ ନେଇ କରିବିନି ନା। ତେଣୁ ମୁଁ କିଛି ସାହାଯ୍ୟ ବି CSR କି କ'ଣ ଏମିତି ଯୋଗାଡ଼ କରିକି ନେଇକି ମୁଁ ସେଇ ଅଞ୍ଚଳରେ ବର୍ତ୍ତମାନ କାମ କରୁଛି। ଏବେ ଗୋଟେ ଗାଁକୁ ମୁଁ ଯାଇଥିଲି, ଦେଖିଲେ ଆଶ୍ଚର୍ଯ୍ୟ ହେବେ, ନଦୀ ଭିତରେ ପଡ଼ିକି, ନଦୀ ପାଣି ଆସିଲା, ଆମେ ଗଳି ପଡ଼ିଲୁ। କିନ୍ତୁ ତା ପରବର୍ତ୍ତୀ ଯୋଉ ଗାଁ ଅଛି, ସେ ଗାଁରେ ପାଣି ନାହିଁ, ସେ ନଦୀ ସେଇ ଗୋଳିଆ ପାଣି ପିଉଛନ୍ତି। ଆମେ ପଡ଼ିଗଲୁ ଯେ ଆମେ କହିଲୁ ନଦୀ ପାଣିରେ ଆମେ ପଡ଼ିଗଲୁ, ଆମ ଦେହ ମଇଳା ହେଇଯିବ। କିନ୍ତୁ ସେଇ ପାଣି ସେମାନେ ପିଉଛନ୍ତି, ତାଙ୍କ ଛୁଆମାନେ ପିଉଛନ୍ତି, ବୃଦ୍ଧ ବୃଦ୍ଧା ପିଉଛନ୍ତି। ତାଙ୍କର ମାଣ୍ଡିଆ କୋସଲା ଛାଡ଼ିଦେଲେ ଆଉ କିଛି ଖାଇବାକୁ ନାହିଁ ତାଙ୍କ ପାଖେ। ଯେତେବେଳେ ନଦୀ ବର୍ଷା ଦିନ ହେଇଯାଏ, ନଦୀ ଭରିଯାଏ, ସେତେବେଳେ ଏପଟକୁ ଆସିପାରନ୍ତି ସେମାନେ। ଇଭିନ୍ ଲୁଣ ଟିକେ ତାଙ୍କ ପାଇଁ ନଥାଏ, ସେ ବିନା ଲୁଣରେ 3 ମାସ ମାଣ୍ଡିଆ ଖାଆନ୍ତି। ଏଇପରି ଲୋକ ଯୋଉଠି ଅଛନ୍ତି, ଯୋଉଠି କେହି ଯାଇନାହାନ୍ତି, ସେଇ ଗାଁ ମାନଙ୍କୁ ମୁଁ ବର୍ତ୍ତମାନ ଯାଉଛି ଆଉ ଲୋକଙ୍କ ସାଙ୍ଗରେ ସାମିଲ ହେଉଛି, ତାଙ୍କ ଦୁଃଖ ସୁଖ ବୁଝୁଛି। ଆଉ ଯେତିକି ମୋର ଶକ୍ତି ଅଛି, ମୁଁ ଯେତିକି ଯୋଗାଡ଼ କରିପାରୁଛି, ସେତିକି ତାଙ୍କୁ ସାହାଯ୍ୟ କରୁଛି। ମୁଁ ଭାବୁଛି ସେତିକି ସ୍ୱାସ୍ଥ୍ୟ ଦରକାର। ମାଇନ୍ସ ଏରିଆ ସେଇଟା, ସିଜିମାଲି ଏରିଆ। ସିଜିମାଲିକି ନେବାକୁ ବେଦାନ୍ତ ବର୍ତ୍ତମାନ ସିଜିମାଲି ନେଇଛି, କାମ ଆରମ୍ଭ କରିନି। ସବୁ ଲୋକ ବିରୋଧ କରୁଛନ୍ତି। ବିରୋଧ କାହିଁକି କରିବେ? ଯଦି ତାଙ୍କୁ ଆମେ ସଫିସିଏଣ୍ଟ ସବୁ ଜିନିଷ ଦବା, ତାଙ୍କୁ ସୁସ୍ଥ ଜୀବନ ଦବା, ଆମ ପରି ଆମେ ଯେମିତି ବଞ୍ଚୁଛେ ସେମାନେ ସେମିତି ବଞ୍ଚିବେ, ସେମାନଙ୍କ ପିଲାମାନେ ପାଠ ପଢିବେ, ସେମାନଙ୍କ ପିଲାମାନଙ୍କର ଅଧିକାର ଅଛି ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ବଞ୍ଚିବା, ସେମାନଙ୍କର ଛୁଆମାନେ ସ୍କୁଲ କଲେଜକୁ ଯିବା। ଆଉ ସେମାନଙ୍କ ବାପା ମାଆଙ୍କ ପାଖରେ ଏତେ ପଇସା ନାହିଁ, ଆଉ ସେମାନଙ୍କର ରୋଡ ନାହିଁ। ଏଗୁଡ଼ା ସବୁ ଯିଏ ନବ ସେ କରିବା ଦରକାର, ନିଶ୍ଚିତ ଭାବରେ କରିବା ଦରକାର। ଆଉ ସେମାନଙ୍କର ଉନ୍ନତି ହବ, ତାଙ୍କ ଜିନିଷ ତମେ ନବ। ମୋ ଚେୟାରଟା ଯିଏ ନବ, ମତେ ଗୋଟେ ବସିବାକୁ କିଛି ଦେଇକି ନବ ନା, ଆଉ ମତେ କଣ କଚି ଦେଇକି ନେଇକି ଯିବ? ତେଣୁ ମୁଁ ବି ଦାବି ଜଣାଉଛି ଯେ ସେମାନଙ୍କୁ ଯୋଉ ମାଇନ୍ସ ଯିଏ ବି ନଉ, ଯିଏ ନଉ, ସିଏ ଆଦିବାସୀ ଲୋକଙ୍କର ଦୁଃଖ ସୁଖରେ ସାଥୀ ହଉ, ଆଦିବାସୀ ଲୋକଙ୍କର ଉନ୍ନତି କରୁ ଏବଂ ତାପରେ ସେ ନଉ। ମୁଁ ଯାଇକି ସେଠି କାମ କରୁଛି, ମୁଁ CSR ନେଇ କାମ କରୁଛି, କିନ୍ତୁ ଯୋଉଟା ସଫିସିଏଣ୍ଟ ନୁହଁ। ମୁଁ ଯୋଉଟା ଚାହୁଁଛି, ସେମାନଙ୍କୁ ମାଣ୍ଡିଆ ମେସିନଟେ ଦେଲେ ସେମାନେ ମାଣ୍ଡିଆ ଚୁରିକି ଖାଇପାରିବେ, ସେମାନଙ୍କୁ କୋସଲା ମେସିନ୍ ଦେଲେ କୋସଲା ଖାଇପାରିବେ, କିନ୍ତୁ ଯୋଉଟାକି ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ମୁଁ ସେଥିପାଇଁ ଲଢ଼େଇ ଏବେ କରୁଛି ଆଉ ମୁଁ ଏ ଲଢ଼େଇ ଜାରି ରଖିବି ଯେପର୍ଯ୍ୟନ୍ତ ସେ ଅଞ୍ଚଳକୁ ଉନ୍ନତ କରିକି ଯେମିତି ଆମମାନଙ୍କ ସମାନ ସେମାନେ ହେବେ, ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରିବି ଓ କରୁଛି ମଧ୍ୟ। ନଦୀ, ନାଳ, ପାହାଡ଼, ଜଙ୍ଗଲ ସବୁ ଯାଉଛି ମୁଁ, ଯୋଉଠି ଖାଇବାକୁ ମିଳେନି, ଚା ମିଳେନି ଦିନ ଆଗ ସକାଳୁ ଯାଉ, ରାତିକି ଫେରିବୁ ଆମେ ସେମିତି।
ଧନ୍ୟବାଦ ମ୍ୟାଡ଼ାମ। ଦିନଲିପି ଲାଇଭକୁ ଆପଣଙ୍କୁ ସ୍ୱାଗତ। ମୁଁ ପୁରୀରୁ ବିଜୟ ପଟ୍ଟନାୟକ।
ଧନ୍ୟବାଦ। ଆପଣମାନଙ୍କ ସହଯୋଗ ମୋର କାମ୍ୟ ଏବଂ ଆପଣମାନଙ୍କ ସହଯୋଗରେ ମୁଁ ଏତିକି ବାଟ ଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।